କଥାରେ ଅଛି, ଯେତେବେଳେ ଦୁଇ ତିନିଟି ଲୋକ ଝଗଡ଼ା ଲାଗିଥାନ୍ତି, ତୃତୀୟ ଲୋକ ଫାଇଦା ନେଇଥାଏ। ଠିକ୍ ସେମିତି ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେଡ଼ି ଦଳ ଭିତରେ ଗୋଟେ ଛକା ପଞ୍ଝା ନୀତି ଚାଲିଛି। କିଛି ନେତୃବୃନ୍ଦ ଭି.କେ. ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି, କିଛି ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, ଆଉ କିଛି ନେତୃସ୍ଥାନୀୟ ଲୋକ, ଯେଉଁମାନେ କି ପୁରୁଖା ନେତା, ସେମାନେ କାହାରିକୁ ସମର୍ଥନ କରୁନାହାନ୍ତି। ଏଇଥିପାଇଁ କରୁନାହାନ୍ତି, ଯେହେତୁ ଭି.କେ. ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏଇ ଯେଉଁ ତିକ୍ତତା ସୃଷ୍ଟି ହେଇଛି ବିଜେଡ଼ି ଦଳ ଭିତରେ, ତାର ଫାଇଦା ନେଉଛି କିଏ ନା ବିଜେପି। ଏଇଥିପାଇଁ ନେଉଛି, ବିଜେପି ବର୍ତ୍ତମାନ ସରକାରରେ ଅଛି, କେନ୍ଦ୍ରରେ ଅଛି, ବିଜେପିର ଦବଦବା ଅଛି। କଥା ହେଉଛି, ଏଇଥିପାଇଁ ସେ ନେଉଛି ନେବ ଫାଇଦା ଭବିଷ୍ୟତରେ। ଏଇଥିପାଇଁ ନେବ ଯେ କି ଏଇ ବିଜେଡ଼ିର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ସାମିଲ ହେବେ ବିଜେପିରେ, ଯେଉଁଥିରେ କି ଦଳ ଭିତରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ସୃଷ୍ଟି ହେବ। ତା ଭିତରୁ ବହୁତ ତୁଙ୍ଗ ନେତା, ଯେଉଁମାନେ କି ବିଜେଡ଼ି ପାଇଁ କିଛି ଅବଦାନ ଅଛି, ଯେଉଁମାନଙ୍କୁ କୋଣ ଠେସା କରିଛି ବିଜେଡ଼ି, ଯେଉଁମାନଙ୍କୁ କୌଣସି ଦବଦବା ନାହିଁ, ଯେଉଁମାନଙ୍କୁ ବିଜେଡ଼ି ସୁପ୍ରିମୋ ପଚାରୁନାହାନ୍ତି, ଉଚାରୁନାହାନ୍ତି, କୋଣ ଠେସା ହେଇଛନ୍ତି, ଏକ ଘରିଆ ହେଇଛନ୍ତି, ସେଇମାନେ ଖୁବ୍ ନିକଟରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ବିଜେପି ଦଳ ବର୍ତ୍ତମାନ ନିଷ୍ପତ୍ତିରେ ଅଛି, ମୋର ପରିବାର ବଢ଼ିଲେ କିଛି ଅସୁବିଧା ନାହିଁ। ଯଦି କଂଗ୍ରେସରୁ ଆସନ୍ତି ଭଲ, ବିଜେପିରୁ ଆସିଲେ ଭଲ, ଯେକୌଣସି ଦଳ ମୋ ପରିବାର ମୋର ବଢ଼ିଲେ। ସମସ୍ତେ ଦଳ ଚାହାନ୍ତି ଯେ ପରିବାର ସଂଖ୍ୟା ବଢ଼ିବା ପାଇଁ। କେହି ଚାହାନ୍ତି ନାହିଁ ଯେ ଗୋଟେ ଦଳର ସଂଖ୍ୟା ନ ବଢ଼ୁ ବୋଲି। ତ ସମସ୍ତେ ଚାହାନ୍ତି ପରିବାର ସଂଖ୍ୟା ବଢ଼ୁ। ହଁ ଦର୍ଶକ ବନ୍ଧୁ, ଏଇ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କି ବିଜେଡ଼ିର କନ୍ଦଳ ଭିତରେ ଖୁବ୍ ନିକଟରେ ବଡ଼ ଧରଣର ଫାଇଦା ଉଠାଇବ ବିଜେପି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.